ଖାଲି ହେଲିକପ୍ଟର ବ୍ୟବସ୍ଥାଟା ହେଇଗଲେ ପାଇଲଟ ଆମର ଅଛନ୍ତି, ଚଲେଇକି ନେଇକିରି ଫୋପାଡ଼ି ଦେବେ। ଆଉ ବିହଙ୍ଗ ବିହାର ଯେଉଁ ଅଛି ଚିଲିକା, ସେଠି ବୁଲିବେ। ଏମିତି ବୁଲି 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 ଯାଇ ବୁଲି ବୁଲି ନେଇକି ବିହାରରେ ଛାଡ଼ିଦେବୁ। ସେଠିକୁ ମା ତୁ ଝିଅ ହେଇଗଲୁଣି, ପଳା, ବିଦା କରିଦେବୁ। ନା ନା ନା, ମାରିବୁନି। ଆମ ବିଜୁ ଜନତା ଦଳ କେବେ କାହାକୁ ଭୁଲ ଭାଲ କାମ କରିବନି। ମୁଁ ରିକ୍ୱେଷ୍ଟ କରିଛି ଏଟାକୁ। ମୁଁ ପାଣ୍ଡିଆନ ସାର୍ଙ୍କୁ ବି ରିକ୍ୱେଷ୍ଟ କରିବି ଆଉ ନବୀନ ବାବୁଙ୍କୁ ରିକ୍ୱେଷ୍ଟ କରିବି, ଆଉ ମୁଁ ହାତ ଗୋଡ଼ ଧରିବି ତାଙ୍କୁ, ମୋ ମାନସ ଭାଇଙ୍କୁ ମୁଣ୍ଡିଆ ମାରିବି, ସମସ୍ତଙ୍କୁ ମୁଣ୍ଡିଆ ମାରି କେତେ କହିବି, ଖାଲି ହେଲିକପ୍ଟର ବ୍ୟବସ୍ଥାଟା ହେଇଗଲେ ପାଇଲଟ ଆମର ଅଛନ୍ତି, ଚଲେଇକି ନେଇକିରି ଫୋପାଡ଼ି ଦେବେ। ଆଉ
ଗତଥର ଯେତେବେଳେ ଆପଣ ଥିଲେ ଭାରତୀୟ ଜନତା ପାର୍ଟିରେ, ମୋଦି ଯେତେବେଳେ ଆସିଥିଲେ ଆପଣ ନାଚିଥିଲେ। ଏଥର କିନ୍ତୁ ଆପଣ ଲୁଚିକି ଦେଖିଥିଲେ ନା ସିଧାସଳଖ ଭାବେ ସାମ୍ନାରୁ ଦେଖିଥିଲେ?
ନା ନା, ଲୁଚା ଲୁଚି ନାହିଁ। ମୁଁ ଗୋଟେ ଜାଗା ରହିଲେ ମୋଦିଜୀଙ୍କୁ ଦେଖିବି ନା। ଇଏ ଲୋକଟାର ପୁରା ଯେଉଁ ଚିତ୍ରଣ ଚରିତ୍ର ଦେଖିବାକୁ ବସିଛି ନା, ତ ଚିତ୍ରଣ ଚରିତ୍ର ଦେଖିବା ପାଇଁ କ'ଣ ଦରକାର? କ୍ୟାମେରା ଦରକାର। ଏଇ ଯେଉଁ କ'ଣ ସେ ପରାଜିତା, ଏଥର ପରାଜିତା ଯେଉଁ ଓଡ଼ିଶାର କଳଙ୍କିତ ଇତିହାସ ସୃଷ୍ଟି କରୁଥିବା ସାଂସଦ, ମହିଳା ସାଂସଦ ଆଣ୍ଡ ଭୁବନେଶ୍ୱର ଯେଉଁ କହି ବୁଲୁଛନ୍ତି ସେ, ଆଉ ଯେଉଁ ଏଣ୍ଡୁଅ ଭଳିଆ ହାତ ଚୁକୁଥିଲେ, ଆରେ ଲୋକ ତ କେହି ଜିନ୍ଦାବାଦ ପକାଉନାହାନ୍ତି, ତମେ କାହିଁ ଏମିତି? ମାନେ ତା ଅର୍ଥ ତମେ ଆଉ ଥରେ କହିଦିଅ, ଆଉ ଥରେ ଅପରାଜିତା, କେହି କହୁନାହାନ୍ତି। ହେ ମୋଦି ମୋଦି ହେଉଛନ୍ତି ସବୁ। ଆରେ ସେମାନେ ଜାଣି ମୋଦି ବି ତାଙ୍କ ଚିହ୍ନ ଧରିକି ଯୋଡ଼ା ଚିହ୍ନ ଛାଡ଼ିଦେଲେ, ଆଉ ଯୋଡ଼ା ସେ ଜାଣିଗଲେ ଓଡ଼ିଶାର ନୁହଁ ହେଲା କି। ସେ ଚିତ୍କାର କରି କହିଦେଲେ 10 ତାରିଖ ଜାଣିକିରି 9 ତାରିଖ ସେମାନେ ସରକାର କରିଦେବେ, ମୋ କଥା ରହିବ କେମିତିଆ? ଯଦି ଆମର କୁହାଯାଇଥାନ୍ତା 11 ତାରିଖ, ତାହେଲେ ସେ କରିଦେଇଥାନ୍ତେ। ଆମର ବା ନଥାନ୍ତି ଯଦି ପାଣ୍ଡିଆନ ସାର୍ କହିଲେ, ମୁଁ ଯଦି ଆମ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ଯଦି 9 ତାରିଖ ନଥାନ୍ତି ତାହେଲେ ମୁଁ ସନ୍ନ୍ୟାସ ନେବି। ହେଲା, କାହିଁ କହିଲେ? ଆମେ 9ରେ ଥାଆନ୍ତି, 9ରେ ଥାଆନ୍ତି, ଚେୟାର ପଡ଼ିବ, 10ରେ ଯାଆନ୍ତି, 10ରେ ଫ୍ଲାଇଟ୍ ଷ୍ଟାର୍ଟ ଗିଡ଼ିଗିଡ଼ି, ତାକୁ ଆମେ ବସେଇ ଦେଇ ଫୁଲମାଳ ପିନ୍ଧେଇ ଦେଇ ଝିଅ କରିକିରି ଡ୍ରେସ୍ ପିନ୍ଧେଇ ଶାଢ଼ୀ ଫାଢ଼ୀ ରଖିକି ଡ୍ରେସ୍ ପିନ୍ଧେଇକି ପି ଗିଡ଼ି ବୁଲେଇକି ଛାଡ଼ିଦେବୁ।
ଅନେକ ଭାଷଣ ଦିଅନ୍ତି, ହାରିଲା ପରେ ଭାଷଣ କେମିତି ରହିବ ଅପରାଜିତାଙ୍କର?
ହାରିଲା ପରେ ଆଉ କ'ଣ ଭାଷଣ ସେ ଦେବେ? ସେ ବା 2 ଦିନ ତା ଯେଉଁ କ'ଣ ମେଣ୍ଟ ଫେଣ୍ଟ ମିଛରେ ହାଲା କଲେ ଭାରତୀୟ ଜନତା ପାର୍ଟି, ଖାଲି ଶୁଣିଦେଲେ ଯେ ମୋ ଟିକେଟ୍ ନାହିଁ, ସିଏ ବା ଯାଇକିରି ଶିରିଡ଼ି ସାଇ ସିଦ୍ଧ ବିନାୟକ ଚାରେ ବୁଲିଲେ। ସିଆଡ଼େ ଯାଇକି ହଠାତ୍ ଦିନ ରାତି ଅଧରେ ଆମେ ସେ ଲୋକ ଗଲୁ କାନ୍ଦିବାକୁ ଯେ ମ୍ୟାଡ଼ାମ୍ ଟିକେଟ୍ କଟିଗଲା, ଟିକେଟ୍ କଟିଗଲା, ଟିକେଟ୍ କଟିଗଲା। ସେ ଚାହିଁକିନା ସେ ଫ୍ଲାଇଟ୍ରେ ବସିକି ପଳେଇଲେ ଶିରିଡ଼ି ସାଇ ସିଦ୍ଧ ବିନାୟକ। ସେମିତି ଆମେ ବା ହାରିଲା ବେଳକୁ ଆମେ ସେଇଠୁ ସିଏ ଗୋଟେ ଲୁଚା ଛପା ସୁଇଫ୍ଟ ଗାଡ଼ି କି କୁଇଟ୍ ଗାଡ଼ି କିଣିକିରି ବସିକିରି ଚୁପ୍ କିନା ଓଢ଼ଣା ପକେଇକିରି ପଳେଇବା ଲୁଚିକିରି, ଆମେ ଜାଣିପାରିବାନି। ସେତେବେଳକୁ ମୁଁ ଜଗିଛି ହେଲିକପ୍ଟର କେଉଁ ପଟେ ଯିବେ, ଫ୍ଲାଇଟ୍ ଯିବେ, ଭାରି ଏରୋନେଟ୍ ଲେଡ଼ି, ସେ ତ ଫ୍ଲାଇଟ୍ରେ ଯିବେ ନା। ଫ୍ଲାଇଟ୍ ଗଲେ ଆମେ ତ ହେଲିକପ୍ଟରରେ ଷ୍ଟାର୍ଟ କରି ବସିଥିବୁ, ଖପ୍ କିନା ଟେକିବୁ, ପକ୍ କିନା ନେଇକି ପଳେଇବୁ, ଖପ୍ କିନା। କିଏ ନା ପୁଣି କହିଲେ ବା ଆମେ ଷ୍ଟାର୍ଟ କରିଦେଇଥିବୁ, 9 ତାରିଖ ଆମେ ଜିତି ଯାଇଥିବୁ। ସିଏ ତାଙ୍କର ବେଡ଼ିଂ ପୁଟି ବାନ୍ଧିକି 10 ତାରିଖ ଯିବେ ନା, 10 ତାରିଖରେ ଯାଆନ୍ତି, 9 ତାରିଖରେ ଥାଆନ୍ତି, ମାନେ ନବୀନ ବାବୁ ଥାଆନ୍ତି, ଇଏ ଯାଆନ୍ତି। ଇଏ ଯେଉଁ ଯାଆନ୍ତି, ସିଏ ସାଙ୍ଗେ ସାଙ୍ଗେ ଫ୍ଲାଇଟ୍ରେ ବସିକି ଖିଡ଼ି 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 ଆମେ ଷ୍ଟାର୍ଟ କରି ବସିଥିବୁ। ଆମ ଟୋକା ଦେଖିନ ନିଶ ଫିସ ରଖିକି ପୁରା ବୋପା ସିଂହ ଭଳିଆ ଏମିତି ଟୋକାଟା ପୁରା ଆମର ମନ୍ମଥ। ଆଉ କ'ଣ ଆସନ୍ତି?